ଭାରତକୁ ବ୍ରହ୍ମାସ୍ତ୍ର ଦେବ ଇସ୍ରାଏଲ। ବ୍ରହ୍ମୋସ ଅପେକ୍ଷା ଅଧିକ ବିଧ୍ୱଂସକାରୀ। ଟାର୍ଗେଟକୁ ହିଟ୍ ପାଇଁ ସ୍ୱତନ୍ତ୍ର ଡିଜାଇନ୍। ମିସାଇଲ୍ ନାଁ ଶୁଣି ଭୟରେ କମ୍ପିଲେଣି ଚୀନ, ପାକିସ୍ତାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ରାଏଲ ଗସ୍ତ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ମଜବୁତ କରିବ। ଭାରତ ପାଇଁ ଅସ୍ତ୍ର ଭଣ୍ଡାରର ତାଲା ଖୋଲିବେ ବେଞ୍ଜାମିନ୍ ନେତାନ୍ୟାହୁ। ବିଶ୍ୱଠାରୁ ଲୁଚାଇ ରଖିଥିବା ଅମୋଘ ଅସ୍ତ୍ରକୁ ଯୋଗାଇବାକୁ ରାଜି ହୋଇଛି ମଧ୍ୟପ୍ରାଚ୍ୟର ଏହି ଶକ୍ତିଶାଳୀ ଦେଶ। ଗୋଲ୍ଡେନ୍ ହୋରାଇଜନ୍ ନାମକ ଏହି ଅସ୍ତ୍ର ବ୍ରହ୍ମୋସ ଅପେକ୍ଷା ଅଧିକ ଘାତକ ଏବଂ ବିନାଶକାରୀ। ଏହାକୁ ସୁଖୋଇ SU-13 MKI ଭଳି ଲଢ଼ୁଆ ବିମାନରୁ ଲେସ୍ କରାଯାଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଡିଲ୍। ଏହି ପ୍ରତିରକ୍ଷା ଚୁକ୍ତିରେ ଇସ୍ରାଏଲ ନିଜର Golden Horizon air launch ballistic missile ଭାରତକୁ ଦେବାକୁ ନିଷ୍ପତ୍ତି ନେଇଛି। ଏହି ଘାତକ ଅସ୍ତ୍ର ମାର୍କ 5 ଠାରୁ ଅଧିକ ବେଗରେ ଲକ୍ଷ୍ୟ ସନ୍ଧାନ କରିବ, ଯାହାକି ବ୍ରହ୍ମୋସ ଠାରୁ 3 ଗୁଣା ଅଧିକ ଶକ୍ତିଶାଳୀ। ତୀବ୍ର ଗତି ଯୋଗୁଁ ଏହାକୁ ଇଣ୍ଟରସେପ୍ଟ କରିବା ବା ଅଟକାଇବା ଅସମ୍ଭବ ହେବ। ମାଟି ତଳେ ତିଆରି ହୋଇଥିବା କଂକ୍ରିଟ ବଙ୍କର, ମଜବୁତ ଦୁର୍ଗ ଏବଂ ପରମାଣୁ ପ୍ରତିଷ୍ଠାନକୁ ନିମିଷକେ ଧ୍ୱଂସ କରିଦେବ। ଏହାର ଟାର୍ଗେଟକୁ ହିଟ୍ କରିବାର କ୍ଷମତା 1000ରୁ 2000 କିଲୋମିଟର, ଯାହା ଭାରତର ସୁପରସୋନିକ୍ ମିସାଇଲ୍ ଠାରୁ ଦେଢ଼ ଗୁଣ ବେଶୀ। ବ୍ରହ୍ମୋସର ଲକ୍ଷ୍ୟଭେଦ କ୍ଷମତା ମାତ୍ର 800 କିଲୋମିଟର। ଶତ୍ରୁର ଠିକଣାକୁ ଧ୍ୱଂସ କରିବାକୁ Golden Horizon air launch ballistic ମିସାଇଲକୁ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି। ଦୁନିଆରେ ଏହି ସୁପରସୋନିକ୍ ମିସାଇଲର ଖୁବ୍ ଡିମାଣ୍ଡ ରହିଛି। ଇସ୍ରାଏଲ ଏଯାଏଁ ଏହି ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାରେ ତିଆରି ଅସ୍ତ୍ରକୁ କୌଣସି ଦେଶକୁ ଦେଇନାହିଁ। ପ୍ରଥମ ଥର ଭାରତ ପାଇଁ ତାର ଭଣ୍ଡାର ଖୋଲିବାକୁ ଯାଉଛି। ଗୋଲ୍ଡେନ୍ ହୋରାଇଜନ୍ ବ୍ୟତୀତ ଆହୁରି ଅନେକ ଡିଫେନ୍ସ ଡିଲ୍ ହେବାର ସମ୍ଭାବନା ରହିଛି। 300 କିମି ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରୁଥିବା ମିଜାଇଲ୍ ଓ ଡ୍ରୋନ୍କୁ ଅଟକାଇ ପାରୁଥିବା system David Sling, laser based defence Iron Beam, Ice Breaker ନୌସେନା କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଏୟାର ଲୋରା ସୁପରସୋନିକ୍ କ୍ଷେପଣାସ୍ତ୍ର ଭାରତକୁ ଦେଇପାରେ ଇସ୍ରାଏଲ। ଏପଟେ ଭାରତ 2035 ସୁଦ୍ଧା ନିଜର ବହୁସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ ସୁଦର୍ଶନ ଚକ୍ରକୁ ବିକଶିତ କରିବାକୁ ଯୋଜନା କରୁଛି। ଏଥିରେ ପୂର୍ବରୁ ରୁଷିଆ S-400, Israel Barak ଓ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆକାଶ ପ୍ରଣାଳୀ ଅନ୍ତର୍ଭୁକ୍ତ ରହିଛି। ଏହି ନୂତନ ଚୁକ୍ତିଗୁଡ଼ିକ ଭାରତର 15,106 କିଲୋମିଟର ସ୍ଥଳସୀମା ଏବଂ 7516 କିଲୋମିଟର ଉପକୂଳକୁ ଆହୁରି ସୁଦୃଢ଼ କରିବ। Bureau report, Prameya digital.